ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସକାଳର ସମସ୍ତ ବଡ଼ ଖବର। ଫିରିଙ୍ଗିଆ ଥାନା ଜାଳିଦେଲେ ଉତ୍ତ୍ୟକ୍ତ ଜନତା, ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଲେ। କନ୍ଧମାଳ ଜିଲ୍ଲାରେ ପୋଲିସ ଉପରେ ଜନତା ଆକ୍ରୋଶ ଦେଖାଇଛନ୍ତି। ଫୁଲବାଣୀ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକଙ୍କୁ ଥାନାରେ ନିସ୍ତୁକ ପିଟିଛନ୍ତି। ସେହିପରି ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଲୋକଙ୍କର ଆକ୍ରମଣରେ ଶିକାର ହୋଇଛନ୍ତି। ନିକଟରେ ଜବତ ହୋଇଥିବା ଗଞ୍ଜେଇକୁ ଏହି ଥାନାରେ ଆଇଆଇସି ବିକ୍ରି କରୁଥିବା ଅଭିଯୋଗରେ ଉତ୍ତ୍ୟକ୍ତ ଲୋକେ ଗତକାଲି ଅପରାହ୍ନରେ ଥାନାରେ ନିଆଁ ଲଗାଇ ଦେଇଛନ୍ତି। ଲୋକମାନଙ୍କର ଅଭିଯୋଗ ରହିଛି କି ଏହି ଥାନା ଅଧୀନରେ ଯେତେ ଚୋରା ଗଞ୍ଜେଇ ଜବତ ହେଉଛି, ତାହାକୁ ହୋମଗାର୍ଡଙ୍କ ସହାୟତାରେ ଆଇଆଇସି ବିକ୍ରି କରିଦେଉଛନ୍ତି। ଥାନାରେ ନିଆଁ ଲଗାଇବା ଘଟଣା, ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରମଣରେ ପୋଲିସଙ୍କ ସହ ସାମ୍ବାଦିକ ଆହତ, 30 ଅଟକ, ପରିସ୍ଥିତି ଅଣାୟତ୍ତ, ଘଟଣାସ୍ଥଳରେ 144 ଧାରା ଜାରି। ମନରୁ ଦ୍ୱନ୍ଦ୍ୱ ଦୂର କରି ଲଢ଼େଇ ପାଇଁ ପ୍ରସ୍ତୁତ ରୁହ, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଉଛି ସେହି ଅନୁଯାୟୀ କାମ କର: ଅମିତ ଶାହ। କେନ୍ଦ୍ର ସ୍ୱରାଷ୍ଟ୍ର ଓ ସମବାୟ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା ଅମିତ ଶାହ ଗତକାଲି ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି। ଭୁବନେଶ୍ୱରସ୍ଥିତ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ସେ କର୍ମୀଙ୍କୁ କହିଛନ୍ତି, ମନରୁ ଦ୍ୱନ୍ଦ୍ୱ ଦୂର କରି ଲଢ଼େଇ ପାଇଁ ପ୍ରସ୍ତୁତ ରୁହ। ଯାହାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଉଛି ସେହି ଦାୟିତ୍ୱ ଅନୁଯାୟୀ କାମ କର। କେନ୍ଦ୍ର ସରକାର ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନେଉଛନ୍ତି। ଏହା ହେଉଛି କେନ୍ଦ୍ରର ରଣନୀତି। ଏସ୍ଏଚ୍ଜି ଗ୍ରୁପଠାରୁ 40,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସିଡିପିଓ। ପୁଣି ଜଣେ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ବା ସିଡିପିଓ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମହିଳା ସ୍ୱୟଂସେବକ ସଂଘ ଗ୍ରୁପ୍ ଦ୍ୱାରା ଝାରସୁଗୁଡ଼ାର ଅର୍ବାନ ସିଡିପିଓ ସରୋଜିନୀ ଏକ୍କା 40,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଗତକାଲି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ଏସ୍ଏଚ୍ଜି ଗ୍ରୁପର ଏକ ଛତୁଆ ପ୍ରସ୍ତୁତି ୟୁନିଟ୍ ପାଇଁ ଏହି ଲାଞ୍ଚ ଟଙ୍କା ନେଇଥିଲେ। ଚନ୍ଦ୍ର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରାୟନ 3, ଘୋଷଣା କଲା ଇସ୍ରୋ। ଭାରତର ଚନ୍ଦ୍ର ଅଭିଯାନ ଚନ୍ଦ୍ରାୟନ 3କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ରଯାନ ଶନିବାର ସନ୍ଧ୍ୟାରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ଏହାକୁ ଏକ ବଡ଼ ସଫଳତା ଭାବେ ବିଚାର କରାଯାଉଛି, କାରଣ ମିଶନ ପାଇଁ ଏହା ଏକ କଷ୍ଟକର ସୋପାନ ଥିଲା। ରାଜ୍ୟପାଳଙ୍କ କରକମଳରେ ଉନ୍ମୋଚିତ ହେଲା କୁହୁକ ସ୍ପର୍ଶ। ଭୁବନେଶ୍ୱର ରାଜଭବନରେ ଗତକାଲି କବି ଶିବସୁନ୍ଦର ପାଣିଗ୍ରାହୀଙ୍କ କବିତା ସଂକଳନ କୁହୁକ ସ୍ପର୍ଶ ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି। ଆଉ ଏହି ଅବସରରେ କବିପତ୍ନୀ ଜୟଶ୍ରୀ ପଣ୍ଡା, ଦୁଇ ପୁତ୍ର ଶୁଭ୍ରଜିତ ଓ ସତ୍ୟକାମ, ବରିଷ୍ଠ କବି ରକ୍ଷକ ନାୟକ, ପ୍ରକାଶକ ମାନମୟୀ ରଥ ଉପସ୍ଥିତ ଥିଲେ। ଶୁଭ୍ରଜିତଙ୍କୁ ସ୍ନେହରେ କଲମ ଉପହାର ଦେଇଥିବା ରାଜ୍ୟପାଳ ମହୋଦୟ ସୁଦୂର ରାୟଗଡ଼ାରୁ ଆସିଥିବା କବିଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ। ନୂଆ ଓଡ଼ିଶା ଗଠନ ଦିଗରେ ଆମେ ଆଗେଇ ଚାଲିଛୁ: ମୁଖ୍ୟମନ୍ତ୍ରୀ। ଗତକାଲି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଓ ସହକାରିତା ମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମାକ୍ଷାନଗରର ଡୁବୁରି 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ 53 ଓ ମଟ୍ରେ ବାଲାନ ଲଡୁଗାଁ ସ୍ଥାନର ସମ୍ପ୍ରସାରିତ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଲୋକସଭା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ରାସ୍ତା ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ ବି ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆମେ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରୁଛୁ। କେନ୍ଦ୍ର ସରକାରଙ୍କ ସହଯୋଗରେ ବିକାଶ ଧାରା ଆଗକୁ ନେଉଛୁ। ସବୁ ପାରାମିଟରରେ ଓଡ଼ିଶା ଅନେକ ଆଗକୁ ଯାଇଛି। ନୂଆ ଓଡ଼ିଶା ଗଠନ ଦିଗରେ ଆମେ ଆଗେଇଛୁ। ଯୋଗାଯୋଗ ପାଇଁ ଆମ ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରେ। ଗୁରୁପ୍ରିୟା ସେତୁ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରିବାକୁ ବିଜୁ ଏକ୍ସପ୍ରେସ ଯୋଗାଯୋଗ କ୍ଷେତ୍ରରେ ଅନେକ ଅବଦାନ ରହିଛି। ପୂର୍ତ୍ତ ବିଭାଗର ଆମ ସରକାରଙ୍କର ବଜେଟ୍ 98% ବଢ଼ିଛି। ପାସପୋର୍ଟ ଆବେଦନ ପାଇଁ ଆସିଲା ନୂଆ ନିୟମ। ଅଗଷ୍ଟ 5ରୁ ପାସପୋର୍ଟ ଆବେଦନ ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ନୂଆ ପାସପୋର୍ଟ ପାଇଁ ଆବେଦନ କରିବାକୁ ହେଲେ ଯାତ୍ରୀଙ୍କୁ ଡିଜିଲକର ବ୍ୟବହାର କରି ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ଏହା ଏକ ସରକାରୀ ପ୍ଲାଟଫର୍ମ। ଡକ୍ୟୁମେଣ୍ଟ ଅପଲୋଡ ହେବା ପରେ ଆବେଦନକାରୀମାନେ ଅଫିସିଆଲ ୱେବସାଇଟ୍ www.passportindia.government.in ଜରିଆରେ ଅନଲାଇନରେ ପାସପୋର୍ଟ ଆବେଦନ କରିପାରିବେ। ବିଶିଷ୍ଟ ସାହିତ୍ୟିକ ଓ ସାମ୍ବାଦିକ କୁମାର ହସନଙ୍କ ଦେହାନ୍ତ। ବିଶିଷ୍ଟ ସାହିତ୍ୟିକ ଓ ସାମ୍ବାଦିକ କୁମାର ହସନଙ୍କର ସମ୍ବଲପୁରଠାରେ ଗତକାଲି ସକାଳେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିଲା। ସେ ଦୀର୍ଘ ଦିନ ଧରି ଶଯ୍ୟାଶାୟୀ ଥିଲେ। ସମ୍ବଲପୁରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଉଡ଼ାଣ ପରେ ମଝି ଆକାଶରେ ଥରିଲା ବିମାନ। ଯାନ୍ତ୍ରିକ ତ୍ରୁଟି କାରଣରୁ ବିମାନ ଉଡ଼ାଣର ଏକ ଘଣ୍ଟା ମଧ୍ୟରେ ଦିଲ୍ଲୀ ବିମାନବନ୍ଦରକୁ ଫେରିଲା ରାଞ୍ଚି ଅଭିମୁଖେ ଯାଉଥିବା ଇଣ୍ଡିଗୋ ବିମାନ। ବିମାନରେ ଥିବା ଜଣେ ଯାତ୍ରୀ କହିଛନ୍ତି ଯେ ଇଣ୍ଡିଗୋ ବିମାନର ପାଇଲଟ ବିମାନରେ ବୈଷୟିକ ତ୍ରୁଟି ଥିବା ବିଷୟରେ ମଝି ଆକାଶରେ ଘୋଷଣା କରିଥିଲେ। ଆଉ ଏହାପରେ ବିମାନଟି ଦିଲ୍ଲୀ ବିମାନବନ୍ଦରକୁ ଫେରିଯାଇଥିଲା। ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ଯୋଗ ଦେଲେନି ମଙ୍ଗଳା, ପ୍ରଫୁଲ୍ଲ ଓ ଅନ୍ୟ ପୁରୁଖା ନେତା।
ମଞ୍ଚରେ ସ୍ୱତନ୍ତ୍ର ଚୌକି ପଡ଼ିଥିଲା। ଏପରିକି ଚୌକିରେ ନାମ ବି ଲଟକା ଯାଇଥିଲା। କିନ୍ତୁ ଆସିନଥିଲେ ଦଳର ବରିଷ୍ଠ ନେତା ତଥା ରାଜ୍ୟ ଉପସଭାପତି ମଙ୍ଗଳା କିଷାନ ଓ ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ। ଶେଷ ପର୍ଯ୍ୟନ୍ତ ସଂଖ୍ୟାଲଘୁ ଜିଲ୍ଲା ସଭାପତି ମହମ୍ମଦ ସଇଦ ବସିଥିଲେ। ଶେଷ ପର୍ଯ୍ୟନ୍ତ ମଙ୍ଗଳାଙ୍କ ଚୌକି ଖାଲି ପଡ଼ିଥିଲା ବେଳେ ପ୍ରଫୁଲ୍ଲଙ୍କ ଚୌକିରେ କିଛି ସମୟ ପାଇଁ ସଂଖ୍ୟାଲଘୁ ଜିଲ୍ଲା ସଭାପତି ମହମ୍ମଦ ସଇଦ ବସିଥିଲେ। ଅନ୍ୟପଟେ କର୍ମୀଙ୍କ ସହ ଗ୍ୟାଲେରୀରେ ବସିଥିବା ଜିଲ୍ଲା ମହିଳା ସଭାନେତ୍ରୀ ରଞ୍ଜନା ପଣ୍ଡାଙ୍କୁ ମଞ୍ଚକୁ ଡାକି ନଯିବାରୁ କିଛି ସମୟ ପରେ ସେ ଉଠି ଚାଲିଯାଇଥିଲେ। ସମାନ ଚିତ୍ର ହିଁ ଦେଖିବାକୁ ମିଳିଥିଲା ରାଉରକେଲା କାର୍ଯ୍ୟକାରିଣୀ ବୈଠକରେ। ହୀରାକୁଦ ଜଳଭଣ୍ଡାରରୁ ପୁଣି ଖୋଲିଲା ତିନୋଟି ଗେଟ୍, 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଇବାରୁ ଗତକାଲି ଅପରାହ୍ନରେ ଏଠାରୁ ପୁଣି ତିନୋଟି ଗେଟ୍ ଖୋଲି ଦିଆଯାଇଛି। ଏହା ପୂର୍ବରୁ ଗତକାଲି ସକାଳୁ ପାଞ୍ଚଟି ଗେଟ୍ ଖୋଲାଯାଇଥିଲା। ଗତକାଲି ସନ୍ଧ୍ୟା ଦୁଇଟି ଦଫାରେ ମୋଟ ଆଠଟି ଗେଟ୍ ଖୋଲି ଦିଆଯିବା ପରେ ହୀରାକୁଦ ଜଳଭଣ୍ଡାରରୁ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ତରଫରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ଦିନେ ଭାରତକୁ ଶାସନ କରୁଥିଲା ଏହି କମ୍ପାନୀ। ଏବେ ଜଣେ ଭାରତୀୟ ଏହାର ମାଲିକ। ଏବେ ଚାଲିଛି ଅଗଷ୍ଟ 15। ଆଉ 15 ତାରିଖରେ ସାରା ଦେଶରେ ପାଳନ ହେଉଛି ସ୍ୱାଧୀନତା ଦିବସ। ଏ ଦିବସ ଆମ ସ୍ୱାଧୀନତା ସଂଗ୍ରାମର ଘଟଣାବଳୀ ମନେ ପକାଇ ଦିଏ। ଭାରତର ପରାଧୀନତା କଥା ଉଠିଲେ ଆମେ ଇଷ୍ଟ ଇଣ୍ଡିଆ କମ୍ପାନୀ କଥା ସାମ୍ନାକୁ ଆସେ। ଯେଉଁ କମ୍ପାନୀ ବ୍ୟବସାୟ କରିବାକୁ ଆସି ତତ୍କାଳୀନ ଶାସକଙ୍କ ଦୁର୍ବଳତା ହେତୁ କ୍ଷମତା ମାଡ଼ି ବସିଥିଲା। ପ୍ରାୟ 200 ବର୍ଷ, 250 ବର୍ଷ ଧରି ଏହି କମ୍ପାନୀ ଭାରତରେ ନିଜ ଆଧିପତ୍ୟ ଜାହିର କରିଥିଲା। କିନ୍ତୁ ଏବେ ସମୟରେ ଚକ ସମ୍ପୂର୍ଣ୍ଣ ଘୂରିଯାଇଛି। ସମ୍ପ୍ରତି ଜଣେ ଭାରତୀୟ ଏହି କମ୍ପାନୀର ମାଲିକ। 2010ରେ ଭାରତୀୟ ବ୍ୟବସାୟୀ ସଞ୍ଜୀବ ମେହତା ଇଷ୍ଟ ଇଣ୍ଡିଆ କମ୍ପାନୀକୁ 120 କୋଟି ଟଙ୍କା ବିନିମୟରେ କିଣିଥିଲେ। ତେବେ ତାର 5 ବର୍ଷ ପୂର୍ବରୁ ଅର୍ଥାତ୍ 2005ରେ ଏହି କମ୍ପାନୀ ବରିଷ୍ଠ ଅଂଶଧନ କିଣି ସାରିଥିଲେ। ଏବେ ଏହି କମ୍ପାନୀ ଇ-କମର୍ସ ବ୍ୟବସାୟରେ ସକ୍ରିୟ ରହିଛି।